ଜୁନ୍ 1ରୁ 30 ଲକଡାଉନ ନୁହେଁ, ଅନଲକ୍ ହେବ ଲାଗୁ। ତେବେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ଜାଣନ୍ତୁ ସବୁକିଛି ବିସ୍ତୃତରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦେଶବ୍ୟାପୀ ଲକଡାଉନ ଅବଧି ବୃଦ୍ଧି କରାଯାଇଛି, କିନ୍ତୁ ଏହାକୁ ଲକଡାଉନ ବଦଳରେ ଅନଲକ୍ ନାମ ଦିଆଯାଇଛି, କାରଣ ଏହି ସମୟ ମଧ୍ୟରେ ସମସ୍ତ ଜିନିଷ ବନ୍ଦ ରହିବ ନାହିଁ। ଅନେକ ସେବା ସର୍ତ୍ତମୂଳକ ଭାବେ ଅନୁମତି ପ୍ରାପ୍ତ। ଲକଡାଉନ ଜୁନ୍ 30 ପର୍ଯ୍ୟନ୍ତ କରୋନା ସଂକ୍ରମଣ କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ। ସରକାର ଏହାର ନାମ ଅନଲକ୍ 1.0 ଦେଇଛନ୍ତି, ଅର୍ଥାତ୍ ସରକାର ବର୍ତ୍ତମାନ ରିହାତି ଦେବାକୁ ଯାଉଛନ୍ତି। ଏହାର ଅର୍ଥ ହେଉଛି ଜୀବନ ବର୍ତ୍ତମାନ ଟ୍ରାକକୁ ଫେରି ଆସିପାରେ। ମୁଖ୍ୟ ଅଂଶ ହେଉଛି ଛାଡ଼ର ପରିସର ବୃଦ୍ଧି କରିବା। ଅନଲକ୍ 1.0ର ଅନେକ ପର୍ଯ୍ୟାୟ ରହିବ। ପ୍ରଥମ ପର୍ଯ୍ୟାୟ 8 ଜୁନରୁ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଦେଶରେ ଏହି ଅବଧି ମଧ୍ୟରେ କ'ଣ ଖୋଲା ଏବଂ କ'ଣ ବନ୍ଦ ରହିବ। ତେବେ ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଜୁନ୍ 1ରୁ ସମଗ୍ର ଦେଶରେ କେବଳ ସୀମିତ ସଂଖ୍ୟକ କାର୍ଯ୍ୟକଳାପ ଉପରେ ନିଷେଧ ରହିବ। ସେଗୁଡ଼ିକ ହେଲା ଯାତ୍ରୀମାନଙ୍କର ଅନ୍ତର୍ଜାତୀୟ ବିମାନ ଯାତ୍ରା, ମେଟ୍ରୋ ରେଳ ଯାତାୟାତ, cinema hall, gym, swimming pool, ମନୋରଞ୍ଜନ ପାର୍କ, ଥିଏଟର, ବାର୍ ଏବଂ ଅଡିଟୋରିୟମ, ଆସେମ୍ବଲି ହଲ୍, ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଏକାଡେମିକ୍, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟ ଏବଂ ଅନ୍ୟାନ୍ୟ ବଡ଼ ସମାବେଶ ସମସ୍ତ ବନ୍ଦ ରହିବ। ବିଦ୍ୟାଳୟ, କଲେଜ, ଶିକ୍ଷାଗତ ତାଲିମ, କୋଚିଂ ଅନୁଷ୍ଠାନ ଏହିସବୁ କାର୍ଯ୍ୟକଳାପ ଉପରେ ଜୁନ୍ 30 ପର୍ଯ୍ୟନ୍ତ ସରକାର କଟକଣା ଲଗାଇଛନ୍ତି। ପୂର୍ବ ପରି ଏହିସବୁ କାର୍ଯ୍ୟକଳାପ ବନ୍ଦ ରହିବ। ଏହା ସହିତ ସାମାଜିକ ଦୂରତା ଏବେ ମଧ୍ୟ ବଜାୟ ରଖିବାକୁ ପଡ଼ିବ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ବିବାହରେ ସର୍ବାଧିକ 50 ଅତିଥି ରହିବେ। ଅନ୍ତିମ ସମାରୋହରେ 20ରୁ ଅଧିକ ଲୋକ ଯୋଗ ଦେଇପାରିବେ ନାହିଁ। ଏହା ସହିତ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ 8 ତାରିଖ ଠାରୁ ବା 8 ଜୁନରୁ ସମସ୍ତ ସପିଂ ମଲ୍ ଖୋଲାଯିବ। ସର୍ବସାଧାରଣ ହୋଟେଲ, ରେଷ୍ଟୁରାଣ୍ଟ, ଧାର୍ମିକ ସ୍ଥାନଗୁଡ଼ିକ 8 ଜୁନରୁ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦେଶରେ 1ରୁ 30 ଲକଡାଉନ ନୁହେଁ, ଅନଲକ୍ ଲାଗୁ ହେବାକୁ ଯାଉଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।